କିଛି ମାସ ପୂର୍ବରୁ ହକି ବିଶ୍ୱକପ୍ ପାଇଁ ସଜେଇ ହୋଇଥିଲା ରାଜଧାନୀ ଭୁବନେଶ୍ୱର। ଚକଚକ୍ କରୁଥିଲା ସ୍ମାର୍ଟ ସିଟି। ମାତ୍ର ବାତ୍ୟା ଫୋନି ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ସାରା ସହରରେ ଶହ ଶହ ଭଙ୍ଗା ଗଛ। କାହା ଘର ଉପରେ ଗଛ ପଡ଼ିଛି ତ ପୁଣି କେଉଁଠି ଗଛ ପଡ଼ି ରାସ୍ତା ବନ୍ଦ। ସହରକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଅନବରତ ଉଦ୍ୟମ ଚାଲିଛି। ଅଗ୍ନିଶମ ବିଭାଗର କର୍ମଚାରୀ ଗଛ କାଟିବାରେ ବ୍ୟସ୍ତ। ପ୍ରତିକୂଳ ପରିସ୍ଥିତିରେ ପ୍ରାକୃତିକ ବିପର୍ଯ୍ୟୟ ପରେ ନୀରବ ସାଧକ ଭଳି ଲୋକଙ୍କୁ ସାହାଯ୍ୟ କରୁଥିବା ଏହି କର୍ମଯୋଗୀମାନଙ୍କୁ ଆସନ୍ତୁ ଭେଟିବା।
ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ମାର୍ଟନେସ୍ ହଜେଇ ଦେଇଛି ସତେ ଯେମିତି ଅସମୟରେ ଆସିଥିବା ଫୋନି ବାତ୍ୟା। ମହାବାତ୍ୟାର ତାଣ୍ଡବ ଭଳି 20 ବର୍ଷ ପରେ ଭୁବନେଶ୍ୱରରେ ପୁଣି ଥରେ ସବୁଜିମା ସତେ ଯେମିତି ହଜିଯାଇଛି। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆଉ ଏଇଭଳି ଭଙ୍ଗା ଗଛ, ଏବଂ ଯେଉଁମାନେ ଘରକୁ ଘର ବୁଲି, ଅଞ୍ଚଳକୁ ଅଞ୍ଚଳ ବୁଲି ଲୋକଙ୍କର ଟାହି ଟାପରା ସତ୍ତ୍ୱେ, ପ୍ରଶାସନ ବିରୁଦ୍ଧରେ ଲୋକଙ୍କର ଆକ୍ଷେପ ସତ୍ତ୍ୱେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଗଛ କାଟିବା ପାଇଁ ବୁଲୁଛନ୍ତି, ସେମାନେ NDRF team, ODRAF team ଏବଂ ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ପ୍ରାୟ 30ଟି ୟୁନିଟ୍ ବୁଲୁଛି। ଏଇ ଦେଖିଲେ ଅଳ୍ପ ସମୟ ଆଗରୁ ଏମାନେ ଏଠି ଗୋଟେ ଘର ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଆଜବେଷ୍ଟସରେ ଗୋଟେ ବସ୍ତି ଅଞ୍ଚଳରେ ଏଠି ଗୋଟେ ଗଛ କାଟିଲେ। କେମିତି ସେମାନେ ପ୍ରକୃତରେ କ'ଣ କାମ କରୁଛନ୍ତି, ଏ ଖରାରେ କାମ କରିବା କେତେ କଷ୍ଟ? ଆପଣମାନେ କେତେ ଗଛ ପ୍ରାୟ କଟାକଟି କଲେଣି ଏତିକି ଦିନ ଭିତରେ?
ହଜାର ହଜାର ଗଛ ଆଜ୍ଞା।
କେଉଁ କେଉଁ ଅଞ୍ଚଳ ପ୍ରାୟ?
ଟୋଟାଲ୍ ତ ସାର୍ ଭୁବନେଶ୍ୱର ସାରା ଆଜ୍ଞା। ଆଜ୍ଞା।
କେତେ ମାନେ ଏଇ ଖରାରେ କାମ କରିବା କେତେ କଷ୍ଟ ହେଉଛି?
ବହୁତ କଷ୍ଟ ଆଜ୍ଞା। ଦିନ 2ଟା ବେଳେ ଫେରୁଛୁ, ପୁଣି 3:30 ରେଡ଼ି।
ଦେଢ଼ ଘଣ୍ଟା ବ୍ରେକ୍। କେତେଟା ଯାଏଁ କାମ କରୁଛନ୍ତି ପୁଣି?
ରାତି 7ଟା ପର୍ଯ୍ୟନ୍ତ। 7ଟା 8ଟା ଆଜ୍ଞା।
ରାତି 7ଟା ଯାଏଁ, 7ଟା 8ଟା।
ଆଜ୍ଞା।
ଆଚ୍ଛା, ଏଠି ଆପଣ ଯେତେବେଳେ କାଟନ୍ତି ଆପଣଙ୍କ ପ୍ରାୟୋରିଟି, ଟପ୍ ପ୍ରାୟୋରିଟି କ'ଣ ଥାଏ?
ଯେମିତି ଲୋକମାନଙ୍କର ଜିନିଷପତ୍ର, ତାଙ୍କ ଘର ଦ୍ୱାରା କିଛି କ୍ଷତି ହେବନି। ଆମେ କମ୍ ସେ କମ୍ କ୍ଷତିରେ ବହୁତ ଧନ ଜୀବନ ସେଭ୍ କରିପାରିବୁ, ସେଇ ଆମର ଟପ୍ ପ୍ରାୟୋରିଟି ଥାଏ।
ସେଭ୍ କରିପାରିବେ। ୟା ଛଡ଼ା ଆଉ ଆପଣମାନେ କ'ଣ କରନ୍ତି ଗଛ କାଟିବା ଛଡ଼ା? ବର୍ତ୍ତମାନ ସିନା ଗଛ କାଟିବା ଆମର ଟପ୍ ପ୍ରାୟୋରିଟି, ଅନ୍ୟ ଆଉ ମାନେ ଯେମିତି ନିଆଁକୁ ଆୟତ୍ତ କରିବା ଛଡ଼ା ଅଲଗା ଆଉ କ'ଣ ଆକ୍ଟିଭିଟି ରୁହେ?
ଅଲଗା କିଏ ଆକ୍ସିଡେଣ୍ଟ ହେଲା କି ଗାଈ ଛେଳି କି ଇଏ କୂଅରେ ପଡ଼ିଲେ ତାକୁ ଉଦ୍ଧାର କରନ୍ତୁ, କି ପାଣିରେ କିଏ ବୁଡ଼ିଲେ ତାକୁ ବି ଉଦ୍ଧାର କରିବା ପାଇଁ କାମ କରୁ।
ସେଟା ବି କରୁଛନ୍ତି। ଆଜ୍ଞା, ଏଥର ରାଜଧାନୀରେ ଅନେକ ଉତ୍ତେଜନା, ଆପଣମାନେ କପ୍ତିପଦାରୁ ବୋଧେ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି?
ନା, ଆମେ ମୟୂରଭଞ୍ଜ। ଆଜ୍ଞା।
ମୟୂରଭଞ୍ଜରୁ ଆସିଛନ୍ତି।
ଆଜ୍ଞା।
ଏଠି ଆପଣମାନଙ୍କର ମାନେ ଲୋକଙ୍କ ସହଯୋଗ କେତେ ମିଳୁଛି?
ହଁ, ଲୋକ ତ ସହଯୋଗ କରୁଛନ୍ତି। ଲୋକ ସହଯୋଗ ନ କଲେ ଆମେ ଏଇ କାମ କିଛି କରିପାରିବୁନି। ସେମାନେ ନିହାତି ସହଯୋଗ କରିବା ଦରକାର।
ଆଜ୍ଞା,
ଯେହେତୁ ଆମେ ଅଳ୍ପ ଟିମ୍ରେ ବହୁତ କମ୍ ମେମ୍ବର ଅଛୁ, ସେ ଗଛ ଟଣାଟଣି ଟିକେ ଅସୁବିଧା ହୁଏ, କିନ୍ତୁ ସହଯୋଗ କଲେ ଟିକେ ଭଲ। ସହଯୋଗ କରୁଛନ୍ତି କି ରାଜଧାନୀବାସୀ ଭଲ ସହଯୋଗ କରୁଛନ୍ତି।
ଗ୍ରାମାଞ୍ଚଳରେ ଅଧିକ ସହଯୋଗ ମିଳେ ନା ସହରାଞ୍ଚଳରେ ମିଳେ?
ସେମ୍ ମିଳେ, ସେମ୍ ମିଳେ। ସେ ସହରାଞ୍ଚଳ ଗ୍ରାମାଞ୍ଚଳ କିଛି ତଫାତ୍ ନାହିଁ। ଲୋକଙ୍କର ଭଲ ଇଏ ଅଛି କିଛି।
ସେମିତି କିଛି ନାହିଁ, ଦେଖିବା ହେଉଛି ଗଛର ତାର କେମିତି କେଉଁ ପରିସ୍ଥିତିରେ କେମିତି ପଡ଼ିଛି, ସେଇ ହିସାବରେ ଆମେ ତାକୁ କାଟିଥାଉ।
ଏମିତି କେବେ ହେଇଛି ଯେ ଆପଣମାନେ ଗଛ କାଟିଛନ୍ତି ଆଉ କେଉଁ ଘରର ବା କେଉଁଠି ଗୋଟେ ପ୍ରପର୍ଟି ନଷ୍ଟ ହେଇଛି?
ନାଇଁ ସାର୍, ଆମେ ଚାହୁଁଛୁ ସାର୍ ଆମେ ଜନଜୀବନ ସେଭ୍ କରିବା ପାଇଁ। ସେମିତି
ନାଇଁ, ଆପଣଙ୍କ କ୍ୟାରିୟର ଭିତରେ କେବେ ମାନେ କେଉଁଠି ଗୋଟେ ଘର ଉପରେ ପଡ଼ିଛି, ସେଭ୍ କରିପାରିନାହାନ୍ତି, ମନ ଦୁଃଖ ହେଇଛି?
ନା ସାର୍, ସେମିତି ଆମେ ସବୁ ଜାଗାରେ ଆଟେଣ୍ଡ କରିଛୁ ଆଉ ଚେଷ୍ଟା କରିଛୁ ଆମ ପାରୁ ପର୍ଯ୍ୟନ୍ତ ସାର୍, ସେମିତି କିଛି ଅଘଟଣ କରିନି ସାର୍।
ଲୋକଙ୍କୁ ଯେତେବେଳେ ସାହାଯ୍ୟ କରନ୍ତି, ଯେତେବେଳେ ଲୋକଙ୍କୁ ମାନେ ତାଙ୍କୁ ହେଲ୍ପ କରନ୍ତି, ଯେତେବେଳେ ଯାହା ଗୋଟେ ଲୋକଙ୍କର ଭିତରେ ଗୋଟେ ସନ୍ତୋଷ ମଧ୍ୟ ଥାଏ, ଲୋକେ ଧନ୍ୟବାଦ ଦିଅନ୍ତି, ସେଇଟା କେତେ ସନ୍ତୋଷ ଦିଏ?
ଏ ନିଜକୁ ଭଲ ଲାଗେ ଆଉ ଆତ୍ମା ତୃପ୍ତି ପାଏ ଆଉ ଯାଉ ମୁଁ ଲୋକଙ୍କ ସେବା କରିପାରୁଛି, ଲୋକମାନେ ଆମକୁ ଭଲ ପାଉଛନ୍ତି, ଏଇଆ ଆଉ।
ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରୁଛୁ, ଲୋକମାନେ ଆମକୁ ଭଲ ପାଉଛନ୍ତି, ଆମେ ଅନ୍ୟକୁ ବିପଦରେ ସାହାଯ୍ୟ କରିପାରୁଛୁ, ତାହା ହିଁ ପ୍ରକୃତରେ ମଣିଷ ଜୀବନର ଲକ୍ଷ୍ୟ। ତେବେ ଆମେ ଆଶା କରିବା ଅଗ୍ନିଶମ ବିଭାଗ ହେଉ, NDRF ହେଉ, ODRAF ହେଉ, ଯେଉଁ ସଦସ୍ୟମାନେ ତାଙ୍କ ଜୀବନକୁ ବାଜି ଲଗେଇ ଏବଂ ଏହି ଖରାରେ ପାଖାପାଖି 40 ଡିଗ୍ରୀ ଟେମ୍ପରେଚର ହେବ ଏବଂ ସବୁଜିମା ହଜିଯାଇଥିବା ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେଉଁମାନେ ପ୍ରାଣପଣେ ଉଦ୍ୟମ କରୁଛନ୍ତି, ସେଠାରେ ସ୍ଥାନୀୟ ଲୋକଙ୍କର ମଧ୍ୟ ଅଧିକ ସହଯୋଗ କରିବାର ଏବଂ ଆମ ସମସ୍ତଙ୍କର ତାଙ୍କୁ ମଧ୍ୟ ଟିକିଏ ଧନ୍ୟବାଦ ଦେବାର, ଆନ୍ତରିକ ଧନ୍ୟବାଦ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଓଡ଼ିଶାକୁ ଆଉ ବାତ୍ୟା ନ ଆସୁ, ପ୍ରାକୃତିକ ଦୁର୍ବିପାକ ନ ହେଉ ବା ଏମାନଙ୍କୁ ଏଭଳି ଅସମୟରେ ଅଧିକ ପରିଶ୍ରମ କରିବାକୁ ନ ପଡ଼ୁ। କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।